ମିଟିକିଲି କୁଆଡେ ଗଲୁ ରେ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଅଛି। କାଙ୍ଗାଳ ହବ କରୋଡ଼ପତି, ଦେଖିବା ଆଗକୁ କିଏ କାଙ୍ଗାଳ ହଉଛି କରୋଡ଼ପତି। ମୁଁ ଝଣ୍ଡୁ ବଚନ ବାମ ମୁଣ୍ଡ ବ୍ୟଥାରୁ ଦିଏ ଆରାମ। ଆମ ଏଇ ଚ୍ୟାନେଲର ପ୍ରଥମ ପ୍ରତିଯୋଗୀ ହଉଛନ୍ତି ନିପେନ ମହାନ୍ତି, ଯିଏକି ଢେଙ୍କାନାଳରୁ ଆସିଛନ୍ତି ଏବଂ ସେ ମିଛ ମିଛ ନୁହଁ, ସେ ସତ ସତ କାଙ୍ଗାଳ। ଦେଖିଲେ ତାଙ୍କ ବେଶ, ମୁଖ ହଉଛି ଚନ୍ଦ୍ର ପରି ସୁନ୍ଦର ଏବଂ ତାଙ୍କ ସାଙ୍ଗରେ ଅଛି ଗୋଟେ ସ୍ତ୍ରୀ। ଆସନ୍ତୁ ନିପେନ ବାବୁ, ଆସନ୍ତୁ। ନିପେନ ବାବୁକୁ ସ୍ୱାଗତ କରାଯାଉଛି ଆମ ଚ୍ୟାନେଲରେ। ନିପେନ ବାବୁ, ହ୍ୟାଲୋ। ହ୍ୟାଲୋ।
आप कौन?
ଆରେ ହ୍ୟାଲୋ। ସାବାସ, ବୁଢା ବୟସ ହେଲେ ବି ପାଇଛନ୍ତି ଖେଳାଳି। ଆଜି ଖେଳିବା।
ଟିକିଲି ମିଟିକିଲି କୁଆଡେ ଗଲୁ ରେ? ତୋ ପ୍ରେମରେ ପାଗଳ ହୋଇ ଦିବାନା ହେଲି ରେ।
भाई, यहाँ पे क्या हो रहा भाई?
ନିପେନ ବାବୁ, ଆପଣ ଆମ ଚ୍ୟାନେଲକୁ ଆସିକି ନିଜକୁ କେମିତି ଅନୁଭବ କରୁଛନ୍ତି?
ଖୁବ ବଢିଆ।
मुंह से सुपारी निकाल के।
ଭାରି ବଢିଆ, କୋଟିପତି ହେଇଗଲି।
ହେଇନାହାନ୍ତି, ଖେଳିବେ।
मगर क्यों?
ଜିତିବେ ହେବେ, ନହେଲେ କାଙ୍ଗାଳ ହେଇକି ଯିବେ।
मैं गरीब हूँ।
ଆମେ ଏବେ ଆରମ୍ଭ କରିବା ଆମର ଚ୍ୟାନେଲରେ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ହେଲା 1000 ଟଙ୍କା ପାଇଁ, ସ୍ତ୍ରୀ ରାଗିଲେ କଣ ଖାଏ? ଚାରୋଟି ଅପସନ ଥିବ, ତନ୍ମଧ୍ୟରୁ ଟାଇମ ଷ୍ଟାର୍ଟ ହେଲେ ଅବିକା। ଅପସନ: ଶାଗ ଖାଏ, ରସଗୋଲା ଖାଏ,
ଘୁଞ୍ଚୁନ।
ଲଲିପପ ଖାଏ, ଏତଦ୍ ବ୍ୟତୀତ କିଛି ନୁହେଁ ଆଉ କିଛି।
ଆଜ୍ଞା।
ଜଲ୍ଦି ଭାବନ୍ତୁ, ସମୟ ଚାଲିଛି।
ଏତଦ୍ ବ୍ୟତୀତ କିଛି ତ ଖାଏନି, ହେଲେ ରାଗିଲେ ସେ କେବଳ ବିଷ ଖାଇବାର ଧମକ ଦିଏ।
ଅପସନ ମଧ୍ୟରୁ ଦେଖନ୍ତୁ, ଟାଇମ ଯାଉଛି, ସମୟ ନାହିଁ ଆପଣଙ୍କର। 30 ସେକେଣ୍ଡ ସମୟ ଦିଆଯାଇଛି, ଜଲ୍ଦି କୁହନ୍ତୁ, ନହେଲେ ଆପଣ ଲାଇଫ ଲାଇନ ନେଇପାରିବେ।
ଏତଦ୍ ବ୍ୟତୀତ ସେ କିଛି ଖାଏ ନାହିଁ।
କିଛି ଖାଏ। ଲକ୍ କରିଦେବି?
ଲକ୍ କରିଦିଅନ୍ତୁ।
ପକ୍କା?
ଫାଇନାଲ।
ହଉ, ଫାଇନାଲ। ସହି ଜବାବ, ପୁରା ଠିକ। ଜିତିଗଲେ 1000 ଟଙ୍କା। ଖୁସି ହେଇଯାଆନ୍ତୁ, ଖୁସି ହେଇଯାଆନ୍ତୁ, 1000 ଟଙ୍କା ଜିତିଲେ। ବାସ୍ ବାସ୍, ସେତିକି ଥାଉ। ଆଚ୍ଛା, ଆପଣଙ୍କ ସ୍ତ୍ରୀ କଣ ଖାଉଛନ୍ତି କି?
ନାଇଁ ମା। ଏଇ, ଏ ତୁ କଣ ଦେଖାଉଛୁ?
ଦ୍ୱିତୀୟ ପ୍ରଶ୍ନ, ଷଣ୍ଢ ମଧ୍ୟରେ ଲଢେଇ ହବାର କାରଣ କଣ? ଏଇଟା ହଉଛି 2000 ଟଙ୍କାର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦେବେ। ଦୁଇଟି ଗାଈ, ଗୋଟିଏ ଗାଈ, ପଚା ସଢା ଜିନିଷ ନା ଚାରୋଟି ବୁଲା କୁକୁର?
ଆଜ୍ଞା।
ସମୟ ଷ୍ଟାର୍ଟ ହେଲା ଆପଣଙ୍କର ଅବିକା, ଜଲ୍ଦି।
ଆଜ୍ଞା, ମୁଁ ଭାବୁଛି ଯଦି ଷଣ୍ଢ ଗୋଟିଏ ଗାଈ ପାଇଁ ଲଢେଇ କରିବ ତ ସେ ଲଢେଇ କରିବନି, ସେ ତାକୁ ସିଧା ବାହା ହେଇକି ନେଇଯିବ। ଦ୍ୱିତୀୟରେ ହଉଛି ନିହାତି ଭାବରେ ତା ଜୀବନରେ ଗୋଟେ ଗାର୍ଲଫ୍ରେଣ୍ଡ ଆସିଥିବ, ସେଇଥିପାଇଁ ଲଢେଇ ହେଇଛି। ଉତ୍ତର ହଉଛି ଏ, ଦୁଇଟି ଗାଈ ପାଇଁ।
ଦେଖିବା, କମ୍ପ୍ୟୁଟର ମହାଶୟକୁ କହିବା ଟିକେ ଲକ୍ କରନ୍ତୁ ଆପଣଙ୍କ ପ୍ରଶ୍ନକୁ। ଏକଦମ ସହି ଜବାବ, ଜିତିଗଲେ 2000 ଟଙ୍କା। ତାଳି ବଜାନ୍ତୁ। ଏ, ଜିତିଗଲେ। ଆଉ ଆମ ନିପେନ ବାବୁ କି ଖେଳ ଖେଳୁଛନ୍ତି, ପକ୍କା ଖେଳାଳି ଦେଖାଉଛନ୍ତି। ନିଶକୁ ଟେକି ଦିଅ।
ओ भैया, धोखा।
ଆଉ ଆପଣ କେବେ ସ୍ୱପ୍ନରେ ଭାବିଥିଲେ ମତେ ଦେଖାହେବେ ବୋଲି?
ଆଜ୍ଞା, ଆପଣଙ୍କୁ ଦେଖାଏ ବୋଲି ମୁଁ ଏଠି ବିଶ୍ୱାସ କରିପାରୁନି। ମୁଁ ଆପଣଙ୍କ ସାମ୍ନାରେ ବସି ଅଛି।
ବିଶ୍ୱାସ କରିପାରୁନାହାନ୍ତି?
अब तू गया बेटा, अब तू गया देख।
ତୃତୀୟ ପ୍ରଶ୍ନ ହଉଛି ଆପଣଙ୍କର 5000 ଟଙ୍କା। ତାହେଲେ ଆପଣ ରେଡି ତ?
ହଁ।
ପୁରା ready?
ପ୍ରସ୍ତୁତ, ପ୍ରସ୍ତୁତ।
ମଣିଷକୁ ଏମିତି ରୋଗ ହୁଏ କାହିଁକି?
କେମିତି ରୋଗ?
ରୁହନ୍ତୁ, ଅପସନ ଦଉଛି।
ଆଜ୍ଞା।
କମ୍ପ୍ୟୁଟର ମହାଶୟ ଯୋଉଟା ଦେଇଛନ୍ତି, ଆଉ ମୁଁ କଣ କରିବି? ମଣିଷକୁ ଏମିତି ରୋଗ ହୁଏ କାହିଁକି?
अरे, कहना क्या चाहते हो?
ବିଛା କାମୁଡ଼ିଲେ ଜଙ୍ଘ ବ୍ୟଥା ରୋଗ, ମନେ ରଖନ୍ତୁ, ବିଛା କାମୁଡ଼ିଲେ ଜଙ୍ଘ ବ୍ୟଥା ରୋଗ, ବାପା ଶୋଧନାରେ ମୁହଁ ଫୁଲା ରୋଗ ହେଲା, ମଶାରେ ମ୍ୟାଲେରିଆ ରୋଗ, ଗାଈ ଗୋବରରେ ଗୋଡ ଧୁଆ ରୋଗ। ଅପସନ କଣ, ଜଲ୍ଦି କୁହନ୍ତୁ।
ଆଜ୍ଞା।
अबे जल्दी बोल, कल सुबह पनवेल निकलना।
ମୋ ଗୋଟିଏ ପୁଅ ଅଛି। ଲଟରୀ ହେଲା ନା, ଲଟରୀ ଖେଳିଥିଲି, ଜିତିଗଲି, ପାଇଗଲି।
अबे साले।
ହେଲା, ହେଠୁ ମୁଁ ତାକୁ ଯେତେବେଳେ ଶୋଧିଦିଏ, ମାନେ ଏଡେ ବଡ ମୁହଁ, ଏଡେ ବଡ ମୁହଁ ସେ ଫୁଲେଇ ଦେଇକି ବସି ପଡେ। ତ ମୋ ପାଇଁ ଏଇ ଉତ୍ତର ହଉଛି ଠିକ।
ତାହେଲେ ମୁଁ ଆପଣଙ୍କର ଏଇ ଅପସନ ଟାକୁ ଲକ୍ କରିବି?
ଲକ୍ କରନ୍ତୁ।
ପୁରା ବିଶ୍ୱାସ ଅଛି?
ପୁରା ପୁରା।
ପୁରା ବିଶ୍ୱାସ ଅଛି?
ହୁଁ।
ହଉ, ଲକ୍ କରିଦେ। Yes! ଜିତିଗଲେ ଆପଣ, ଜିତିଗଲେ, Yes! ଆପଣଙ୍କ ସ୍ତ୍ରୀ ଭାରି ଖୁସି।
वाह, क्या लड़का है, वेरी हैंडसम बॉय।
ସ୍ୱାମୀ ସ୍ତ୍ରୀ ତମେମାନେ। ତାପର ପ୍ରଶ୍ନ ହଉଛି 10,000 ଟଙ୍କା। ଡ୍ୟାସ ରେ ଡ୍ୟାସ ମିଶିଲେ ଡ୍ୟାସ।
हाय हाय होए होए हाय हाय।
ତରକାରୀରେ ଝୋଳ ମିଶିଲେ ତରକାରୀ ଝୋଳ ହୁଏ। ଚିନିରେ ପାନି ଲେମ୍ବୁ ମିଶିଲେ ସରବତ ହୁଏ। ତୃତୀୟ ଅପସନ ହଉଛି ପାଣିରେ ରଙ୍ଗ ମିଶିଲେ ହଳଦିଆ ପାଣି ହୁଏ।
ये तो लेटेस्ट न्यूज है।
ଆଉ ଗୋଟେ ଅଛି, ଦେହରେ ଦେହ ମିଶିଲେ ବଥା ହୁଏ।
ଆଜ୍ଞା, ଇଏ ତ ଆମର, ମୁଁ ଯେତେବେଳେ ବିଲରୁ ଆସେ ଖଟି, ମୋ ଏଇ ମାଇକିନା ଏଇ ସେ ମତେ ଚିନି, ଲେମ୍ବୁ ପାଣି ଗୋଳେଇକି ଦିଏ, ମୁଁ ଢକ ଢକ କରି ସରବତ ପିଇଦିଏ।
अच्छा। ठीक है। समझ गया।
ତାହେଲେ ଅପସନ କଣ ହବ?
ମୋ ପେଟ ତୃପ୍ତି।
ଆରେ ସମୟ ନାହିଁ।
ଆଜ୍ଞା, ମାରନ୍ତୁ, ଚିନିରେ ଚିନି ପାଣି ଲେମ୍ବୁ ମିଶିଲେ ସରବତ ହୁଏ।
ପୁରା ସିଓର?
ପୁରା ପୁରା, ମାରନ୍ତୁ।
ହଉ, ମାରୁଛି। କଣ ଲାଗୁଛି ଆପଣଙ୍କୁ, ଜିତିଛନ୍ତି କି ନାହିଁ?
ଆଜ୍ଞା, ନିହାତି। ମୋ ସ୍ତ୍ରୀ ମତେ ପେଇବ ସରବତ, ମୁଁ ତୃପ୍ତି ପାଇବି ଆଉ ମୁଁ ଜିତିବିନି? ମୁଁ ଜିତିଛି।
ଇଏ ଜିତିଗଲେ ଆପଣ 5000 ଟଙ୍କା। ଇଏ ଜିତିଗଲେ।
A few years later.
ଇଏ ଆପଣ ଜିତିଗଲେ ନୂଆ ବସ୍ତ୍ର। କହିଥିଲି ନା ଆପଣଙ୍କୁ, ଆମ ଚ୍ୟାନେଲରେ ଯଦି ଆପଣ ଭଲ ଖେଳାଳି ହେଲେ ତାହେଲେ ଆପଣ ବସ୍ତ୍ର ବି ମିଳିବ। ଦେଖନ୍ତୁ, ଏବେ କାଙ୍ଗାଳରୁ କେତେ ଭଲ ବସ୍ତ୍ର ପାଇଛନ୍ତି। ବୟସ କେତେ?
61 ବର୍ଷ।
ଆহ, କି ଟୋକା ଦେଖାଉଛନ୍ତି। ଆଉ ସ୍ତ୍ରୀ ତ ମୁହଁ ଦିଶୁନି, ହେଲେ ଶାଢୀ ଭଲ ଲାଗୁଛି।
ହଁ, ନୂଆ ଲୁଗା ବଢିଆ ଲାଗୁଛି ନା?
ହଁ, ବଢିଆ ଲାଗୁଛି।
ଖୁସି ନା ଲୋ?
ଏବେ ଯିବା ଆମେ ଏକାଥରକ 50,000 ଟଙ୍କା।
ଆଜ୍ଞା।
ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ସ୍କ୍ରିନରେ ଗୋଟେ ଫଟୋ ଦିଆଯିବ। ସେ ଫଟୋକୁ ଭଲସେ ନିରୀକ୍ଷଣ କରି ଦେଖିବେ।
କାଇଁ ଆସିନି ତ।
ଆସିବ, ଆସିବ, ଦିଆଯିବ। ପ୍ରଶ୍ନଟାକୁ ଶୁଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନରେ ଗୋଟେ ଗଲା ପ୍ରଶ୍ନ।
ହେ, ଉଠୁ ମୁଁ ଦେଖେ ଟିକେ।
ଦେଖନ୍ତୁ, ପାଖରେ ଥିବା ଗୋଟେ ଚିତ୍ର ଅଛି, ହେଲା?
ଏଇଟା କଣ ମ?
ଏ ଚିତ୍ରରେ ଥିବା ଗୋବର, ହଁ, ଚିତ୍ରରେ ଥିବା ଗୋବର ଉପରେ କେତୋଟି ମଶା ବସିଛି? ଅପସନ, ଗୋଟେ ମଶା, ବି ଦୁଇଟି ମଶା, ସି ଅନେକ ମଶା, ଡି କିଛି ଦିଶୁନି।
ହେ, କିଛି ଦିଶୁନି ମ।
ଆପଣ ଭାବି ଚିନ୍ତିକି ଆପଣ ସାଙ୍ଗରେ
ତୁ ଦେଖ ଟିକେ।
କିଛି ଦେଖା ହଉନି ପରା, ଖାଲି ଗୋବର ଅଛି, ଗାଈ ଗୋବର।
ତାହେଲେ କଣ କରିବା ଆମେ? କଣ ଲଗେଇବି? ଟାଇମ
କିଛି ଦିଶୁନି, ଲଗେଇ ଦିଅ।
କେମିତି କହିପାରିବ?
ଆରେ ଦିଶୁନି ପରା, କଣ ଜଣା ପଡୁନି, ଦିଶୁନି।
ତୁ ଚଷମା ଲଗେଇନୁ, ଦେଖି, ଚଷମା ଲଗେଇନୁ, ମାରୁନୁ, କହ ଟିକେ।
ଦିଶୁନି।
ମାର ମାର, ତମେ ଦିଶୁନି।
ଆମକୁ କିଛି ଦିଶୁନି, ମାରି ଦଉନ।
ମାରିଦେବି?
ହଁ।
ମାର।
ଠିକ ଅଛି, ତାହେଲେ କମ୍ପ୍ୟୁଟର ମହାଶୟ, ପ୍ରଶ୍ନକୁ ଲକ୍ କରନ୍ତୁ।
ମାର। ହଁ।
କିଛି ଦିଶୁନି।
କିଛି ଦିଶୁନି।
ହଉ।
କିଛି ଦିଶୁନି।
Option D.
ହଁ।
लेकिन ये साला कर क्या रहा है यहाँ पे?
ଇଏ ଆପଣ ଜିତିଗଲେ ଟୋଟାଲ 50,000 ଟଙ୍କା। ଖୁସି ହେଇଯାଆନ୍ତୁ, ଖୁସି ହେଇଯାଆନ୍ତୁ।
खेलेगा फ्री फायर।
ଆପଣଙ୍କ ସ୍ତ୍ରୀ ଭଲ ଦେଖାଯାଉଛନ୍ତି।
ଆଜ୍ଞା, ନଜର ତଳକୁ କରନ୍ତୁ, ବୁଢୀ ଲୋକ।
ଭଲ ଦେଖା ଯାଉଛନ୍ତି କହିଲି ଆଉ।
यार, ये कितनी औसम है यार।
ଆଜ୍ଞା, ଧନ୍ୟବାଦ।
ପ୍ରଶ୍ନ ନମ୍ବର ଆସିକି ଆପଣଙ୍କୁ ପହଞ୍ଚିଗଲା। ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ପ୍ରଶ୍ନ ମୁଁ ପଢୁଛି।
ଶୁଣମା, ତାଙ୍କୁ କହିଲେ thank you.
Kilo, କଣ ପାଇଁ କହିବି ଲୋ?
ମତେ ବ୍ୟୁଟିଫୁଲ କହିଲେ।
କହିଲି ବା ଧନ୍ୟବାଦ, ଜାଣିପାରୁନୁ?
Welcome. ଓ, ତାହେଲେ ଆପଣ ମୋର ବହୁତ ବଡ ଫ୍ୟାନ ନା? Thank you. ମୋର ସବୁ ଫିଲ୍ମ ଦେଖିଛନ୍ତି?
ନା।
ତାହେଲେ ଫ୍ୟାନ ହେଲେ କେମିତି?
ସେଇ ଗୋଟେ ଚୁମା ଚୁମା ଦେ ଦେ, ଚୁମା ଚୁମା ଦେ ଦେ।
ଚୁମା ଚୁମା ଦେ ଦେ।
ମତେ ଚୁମା ଦେଲେ।
ଆଜ୍ଞା, ସେତିକି ତ ଦୟା କରନ୍ତୁ। ଏ ଲକ୍ଷ ଟଙ୍କା କୋଟି ଟଙ୍କା କଣ ହବ ଯଦି ମାଇକିନା ହାତରୁ ଖସିଯିବ? ସେତିକି ଦୟା କରନ୍ତୁ।
5 ଲକ୍ଷ ଟଙ୍କାର ପ୍ରଶ୍ନ, ଠିକ ଟାଇମରେ କରିବେ। ଯଦି ଆପଣ ନ କହିପାରିବେ, ଲାଇଫ ଲାଇନ ନେଇଯିବେ।
ଆଉ ଟିକେ ରହିବେ?
ଆଜ୍ଞା।
ଲୁଙ୍ଗିଟା ଟିକେ ଟେକିଦିଅ ମ, ଖସି ଯାଉଛି।
ନୂଆ ଲୁଙ୍ଗି ପାଇଛନ୍ତି, ସାଇଜ ହେଇନି।
ହଁ, ସମ୍ଭାଳି ହଉନି।
ସ୍ତ୍ରୀକୁ ଦେଇ ଦଉନ, ସମ୍ଭାଳିବ।
ଏନେ ଧ।
ହଁ, ବସି ପଡ।
ହଉ।
ଚାଲନ୍ତୁ ଆଗକୁ ବଢିବା, ଟିକେ ରାଜନୀତି ଭିତରକୁ ପଶିବା। ଆପଣଙ୍କ ପ୍ରଶ୍ନ ହେଲା, ବିଜେପି, ବିଜେଡି ଏବଂ କଂଗ୍ରେସ ମିଶିଲେ ଡ୍ୟାସ୍ ସରକାର ହୁଏ। ମନେ ରଖନ୍ତୁ, ବିଜେପି, ବିଜେଡି ଆଉ କଂଗ୍ରେସ ମିଶିକି ଡ୍ୟାସ୍ ସରକାର ହୁଏ। ଆପଣଙ୍କର ଅପସନ ଦେଖାଗଲା ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନରେ। ନମ୍ବର ଏ ଡାଲମା ସରକାର, ନମ୍ବର ବି ଗୁଗୁନି ସରକାର, ନମ୍ବର ସି ଷେଣ୍ଢ ସରକାର, ନମ୍ବର ଡି ମେଣ୍ଟ ସରକାର। ଯଦି ଆପଣ ପ୍ରଶ୍ନର ଉତ୍ତର ସଠିକ ଦିଅନ୍ତି, ତାହେଲେ 5 ଲକ୍ଷ ଟଙ୍କା ବିଜୟ ହେବେ।
ଆ ଆ ଆ ଡାଲମା ଆ, ମତେ ଦେଇ ଦେ ଡାଲମା ଆ ଆ।
ଏଟା କଣ?
ଡାଲମା ପରା।
ଏ ତ ଜାଣିନା, ଇଏ ମୋ ସ୍ତ୍ରୀ ଘରେ ଯେତେବେଳେ ଡାଲମା ରାନ୍ଧିବ, ଏଇ ଗୀତଟା ମତେ ଗାଇକି ଡାକିବ, ଆସ ଖାଇବ ବୋଲି।
ଆରେ, ଆପଣଙ୍କ ସମୟ ଯାଉଛି। ଯଦି ଲାଇଫ ଲାଇନ ନେବେ କୁହନ୍ତୁ, ନହେଲେ ଆପଣ ତ ତଳକୁ ଖସିଯିବ ସବୁ।
ଇଏ ଆମ ବସୁଛି ମୁଣ୍ଡରେ।
ଆମେ ନା ଲାଇଫ ଲାଇନ?
Life line.
କୋଉ
ଅଡିଏନ୍ସ ପୋଲ।
ଅଡିଏନ୍ସ ପୋଲ ନବୁ? ହଁ, ସେଇ।
50-50 ବି ଅଛି।
ନା ନା, ଆମେ ଅଡିଏନ୍ସ ପୋଲ।
ଅଡିଏନ୍ସ ପୋଲ। ଅଡିଏନ୍ସ ମାନେ ବର୍ତ୍ତମାନ ଆପଣଙ୍କ ପାଖରେ ମାତ୍ର 5 ସେକେଣ୍ଡ ଦିଆଗଲା, ଜଲ୍ଦି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଅଡିଏନ୍ସ ମାନେ ମେଣ୍ଟ ସରକାରକୁ 75% ଦେଇଛନ୍ତି ଆଉ ଡାଲମାକୁ 25% ଦେଇଛନ୍ତି। ତେଣୁ ଆପଣ କୋଉଟାକୁ ଠିକ ଭାବରେ
ମେଣ୍ଟ ସର।
ଆମେ ଜନତା ଜନତା ସାଙ୍ଗରେ ଯିବୁ।
ଅଡିଏନ୍ସ ସାଙ୍ଗରେ ଚାଲିବ।
ଜନତା ଆମର ମାତା, ଆମ ପିତା, ଜନତା ଆମର ସବୁ କିଛି।
ତାହେଲେ ମୁଁ ଲକ୍ କରିବି ଆପଣଙ୍କର?
ହଁ।
ଲକ୍ କରିଦିଅନ୍ତୁ।
ଫାଇନାଲ ପୁରା?
ହଁ।